ଷଷ୍ଠ ସ୍କନ୍ଧ ଅଜାମିଳ ଉପାଖ୍ୟାନ। ଜ୍ଞାନ ଅଜ୍ଞାନ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମ କରନ୍ତି ସଂକୀର୍ତ୍ତନ, ପାପକୁ କରନ୍ତି ଦହନ। ମରଣ କାଳେ ଅଜାମିଳ ପୁତ୍ର ଭାବରେ ଆଦିମୂଳ, ନାମକୁ ଆକୁଳେ ଆଚରି ଭବସାଗରୁ ହେଲା ପାରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ହରି ସ୍ମରେ ଯେବା, ତାହାର କଥା କି କହିବା। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣର ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନ ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ପଞ୍ଚମ ସ୍କନ୍ଧରେ ଜଡ଼ ଭରତଙ୍କ ଚରିତ ତଥା ଭାବାରଣ୍ୟର ଏବଂ ବିଭିନ୍ନ ଭୂଖଣ୍ଡ ତଥା ବର୍ଷର ବର୍ଣ୍ଣନା କରି ଶୁଣାଇଥିଲେ। ସୂର୍ଯ୍ୟଦେବଙ୍କ ଗତି ବିଷୟ ତଥା ବିଭିନ୍ନ ନର୍କ ବା ନର୍କଯାତନା ବିଷୟ ଶୁଣାଇଲେ। ଏହିସବୁ କଥା ଶୁଣିଲା ପରେ ରାଜା ପରୀକ୍ଷିତ ପଚାରିଲେ, ହେ ମହାଭାଗ, ଆପଣ ମୋତେ ନିବୃତ୍ତ ମାର୍ଗ, ପ୍ରବୃତ୍ତ ମାର୍ଗ ବିଷୟ ଶୁଣାଇଲେ। ପ୍ରକୃତିଠାରୁ ସମ୍ବନ୍ଧ ନ ତୁଟିଲେ ବାରମ୍ବାର ଜନ୍ମ ନେବାକୁ ପଡ଼େ ଏବଂ ଅଧର୍ମ ବା ନିଷିଦ୍ଧ କର୍ମ କଲେ ନରକରେ ପଡ଼ିବା କଥା ମଧ୍ୟ ଶୁଣାଇଲେ। ହେ ମୁନିବର, ଯାହା ଅନୁଷ୍ଠାନ କଲେ ମନୁଷ୍ୟ ଆଉ ନରକରେ ପଡ଼ିବ ନାହିଁ, ମୁଁ ସେହି ଉପାୟ ଜାଣିବାକୁ ଚାହୁଁଛି। କୃପା କରି ମୋତେ ସେହି କଥା ଉପଦେଶ ଦିଅନ୍ତୁ। ରାଜା ପରୀକ୍ଷିତ ପୁଣି ପଚାରିଲେ, ମନୁଷ୍ୟ ଜାଣୁଛି ଯେ ପାପ କଲେ ରାଜଦଣ୍ଡ, ସାମାଜିକ ଦଣ୍ଡ, ଲୌକିକ ଦଣ୍ଡ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ପରଲୌକିକ ଦଣ୍ଡ ବା ନରକ ଯାତନା ପ୍ରଭୃତି ମିଳେ। ତଥାପି ମନୁଷ୍ୟ ପାପ ବାସନାର ବଶବର୍ତ୍ତୀ ହୋଇ ବାରମ୍ବାର ପାପ କରେ, ପୁଣି ପ୍ରାୟଶ୍ଚିତ କରେ, ପୁଣି ପାପ କରେ। ଯେମିତି ଗୋଟିଏ ହାତୀ ପାଣିରେ ବୁଡ଼ି ଭଲ ଭାବରେ ଗାଧୋଇ ପାଧୋଇ ଆସି ନିଜ ଉପରେ ନିଜେ ଧୂଳି ଅଜାଡ଼ି ହୋଇପଡ଼େ, ଏଭଳି ପ୍ରାୟଶ୍ଚିତ କରିବା ବୃଥା। ଏ କଥା ଶୁଣି ଶ୍ରୀ ଶୁକଦେବ ମୁନି କହିଲେ, ହେ ରାଜା ପରୀକ୍ଷିତ, କର୍ମ ଦ୍ୱାରା କର୍ମ ବାସନାର ସମୂଳ ନାଶ ହୁଏ ନାହିଁ। ଅଜ୍ଞାନ ଥିବା ପର୍ଯ୍ୟନ୍ତ ପାପ ବାସନା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ। ତେଣୁ ତତ୍ତ୍ୱଜ୍ଞାନ ହିଁ ହେଉଛି ପ୍ରକୃତ ପ୍ରାୟଶ୍ଚିତ। ସୂର୍ଯ୍ୟ ଯେପରି କୁହୁଡ଼ିକୁ ନଷ୍ଟ କରିଦିଅନ୍ତି, ଭଗବାନଙ୍କ ଆଶ୍ରୟରେ ଥିବା ଭକ୍ତଜନମାନଙ୍କର ଭକ୍ତି ଦ୍ୱାରା ସକଳ ପାପ ଭସ୍ମ ବା ନଷ୍ଟ ହୋଇଯାଏ। ଧର୍ମଜ୍ଞ ଶ୍ରଦ୍ଧାବାନ ଧୀର ପୁରୁଷମାନେ ତପସ୍ୟା, ବ୍ରହ୍ମଚର୍ଯ୍ୟ, ଇନ୍ଦ୍ରିୟ ଦମନ, ମନର ସ୍ଥିରତା, ଦାନ, ସତ୍ୟ ତଥା ବାହ୍ୟ ଓ ଆଭ୍ୟନ୍ତରୀଣ ପବିତ୍ରତା, ଯମ ନିୟମ ଏହି 9 ଗୋଟି ଉପାୟରେ ପାପକୁ ନଷ୍ଟ କରିଥାନ୍ତି। ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ଚିତ୍ତଶୁଦ୍ଧି ହୋଇଥାଏ ଏବଂ ପାପରୁ ମୁକ୍ତି ମିଳିଥାଏ। ତାପରେ ଶ୍ରୀ ଶୁକଦେବ ମୁନି କହିଲେ, ହେ ରାଜନ, ଏହି ବିଷୟରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଉପାଖ୍ୟାନ କହିଥାନ୍ତି। ସେଥିରେ ଭଗବାନଙ୍କ ଦୂତ ଏବଂ ଯମଦେବଙ୍କ ଦୂତମାନଙ୍କ ସମ୍ବାଦ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଉପାଖ୍ୟାନଟି ଶୁଣାଇବାକୁ ଯାଉଛି, ଶୁଣନ୍ତୁ। କାନ୍ୟକୁବ୍ଜ ନଗରୀରେ ଜଣେ କୁଳୀନ ବ୍ରାହ୍ମଣ ଯୁବକ ରହୁଥିଲେ। କାନ୍ୟକୁବ୍ଜମାନେ ପରବର୍ତ୍ତୀ କାଳରେ କନୌଜ ତଥା ବର୍ତ୍ତମାନ ଉତ୍ତର ଭାରତର କାନପୁର ନାମରେ ପ୍ରସିଦ୍ଧ।
ସେତେବେଳେ କାନ୍ୟକୁବ୍ଜ ବ୍ରାହ୍ମଣମାନେ ଅତ୍ୟନ୍ତ ପଣ୍ଡିତ, ସଦାଚାରୀ ତଥା ବେଦାନ୍ତୀ ବ୍ରାହ୍ମଣ ରୂପେ ପରିଚିତ ଥିଲେ। ସେହି ନଗରୀରେ ଜଣେ ବ୍ରାହ୍ମଣ ଯୁବକ ବାସ କରୁଥିଲେ। ତାଙ୍କ ନାମ ଥିଲା ଅଜାମିଳ। ପ୍ରତିଦିନ ଅଜାମିଳ ତାଙ୍କ ପିତାଙ୍କ ଆଜ୍ଞା ଅନୁସାରେ ଫୁଲ, ଫଳ, କୁଶ, ସମିଧ ଆଣିବାକୁ ଜଙ୍ଗଲକୁ ଯାଆନ୍ତି। ଥରେ ଏହି ଯଜ୍ଞ ସାମଗ୍ରୀ ଆଣି ଫେରିବା ବାଟରେ ଜଣେ ସୁନ୍ଦର ବେଶଭୂଷାଧାରୀ ସୁନ୍ଦରୀ ଯୁବତୀ ବା ସ୍ତ୍ରୀ ଲୋକଙ୍କୁ, ଯାହାଙ୍କୁ ସମାଜରେ ଘୃଣା କରନ୍ତି, ତାଙ୍କୁ ଦେଖିଲେ ଏବଂ ତା ପ୍ରତି ଆକର୍ଷିତ ହୋଇଗଲେ। ଘରକୁ ଫେରି ତାରି ବିଷୟରେ ଚିନ୍ତା କରିବାକୁ ଲାଗିଲେ ଏବଂ ତାର ସାନ୍ନିଧ୍ୟ ଲାଭ ପାଇଁ ବ୍ୟାକୁଳ ହେବାକୁ ଲାଗିଲେ। ତାପରେ ଅଜାମିଳ ତା ପାଖକୁ ଗଲେ ଏବଂ ତାକୁ ଖୁସି କରିବା ପାଇଁ ତାଙ୍କ ମାତାଙ୍କର ଏବଂ ସ୍ତ୍ରୀଙ୍କର ଅଳଙ୍କାର ଚୋରି କରି ନେଇଦେଲେ ଏବଂ ଘରୁ ଟଙ୍କା ପଇସା ମଧ୍ୟ ଚୋରି କରି ତା ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର ଅଳଙ୍କାର ଯୋଗାଇବାରେ ଲାଗିଲେ। କିଛି ଦିନ ପରେ ନିଜର ବୃଦ୍ଧ ପିତା ମାତା ଏବଂ ବିବାହିତା ପତ୍ନୀଙ୍କୁ ଛାଡ଼ି ସେହି ପତିତା ସ୍ତ୍ରୀ ପାଖରେ ରହିବାକୁ ଲାଗିଲେ। ସେହି ଅସାମାଜିକ ସ୍ତ୍ରୀ ପାଖରେ ରହିବା ଯୋଗୁଁ ସମସ୍ତ ନଗରୀ ଲୋକ ତାଙ୍କୁ ଘୃଣା କଲେ। ତାଙ୍କର ବ୍ରାହ୍ମଣ କାର୍ଯ୍ୟ ବନ୍ଦ ହେବା ଯୋଗୁଁ ଅର୍ଥ ଉପାର୍ଜନ ମଧ୍ୟ କରିପାରିଲେ ନାହିଁ। କିନ୍ତୁ ସେହି ସ୍ତ୍ରୀକୁ ଏବଂ ତାର ପରିବାରକୁ ପୋଷଣ କରିବା ପାଇଁ ଧୀରେ ଧୀରେ ଲୋକଙ୍କ ଘରେ ଚୋରି କଲେ, ବାଟୋଇମାନଙ୍କୁ ମାରି ତାଙ୍କ ଧନ ଲୁଟିଲେ। ଏହିପରି ଅସାମାଜିକ ତଥା ନିକୃଷ୍ଟ କର୍ମ କରି ଚାଲିଲେ ଏବଂ ଦିନକୁ ଦିନ ତାଙ୍କର ପାପକର୍ମ ବଢ଼ି ଚାଲିଲା। ଏମିତି ସମୟ ବିତିବାକୁ ଲାଗିଲା ଏବଂ ତାଙ୍କର କିଛି ସନ୍ତାନ ମଧ୍ୟ ହେଲେ। ଆଉ ଗୋଟିଏ ସନ୍ତାନ ହେବାକୁ ଥିଲା। ସେହି ସମୟରେ ସେହି ନଗରୀ ଦେଇ କିଛି ସନ୍ଥ ପର୍ଯ୍ୟଟକ ଯାଉଥିଲେ। ନଗରୀ ବାହାରେ ଏକାନ୍ତ ଘର ଦେଖି ରାତିରେ ସେଠି ବିଶ୍ରାମ କରିବାକୁ ସେମାନେ ଚାହିଁଲେ। ଅଜାମିଳ ସେହି ସନ୍ଥ ପର୍ଯ୍ୟଟକମାନଙ୍କୁ ରାତ୍ରିଯାପନ କରିବା ପାଇଁ ଅନୁମତି ଦେଲେ, ନିଜ ଘରେ ଆଶ୍ରୟ ଦେଲେ। ସନ୍ଥମାନେ ସେହି ରାତିରେ ଭଜନ କୀର୍ତ୍ତନ ଗାଇଲେ। ଯେହେତୁ ଏକ ବ୍ରାହ୍ମଣ ସନ୍ତାନ ଥିଲେ, ଅଜାମିଳକୁ ପୂର୍ବ ସ୍ମୃତି ବା ସଂସ୍କାର ଅନୁସାରେ ଭଜନ କୀର୍ତ୍ତନ ଭଲ ଲାଗିଲା। ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ପରଦିନ ସକାଳେ ସନ୍ଥମାନେ ଗଲାବେଳେ ଅଜାମିଳକୁ କହିଲେ, ଏଥର ଯେଉଁ ସନ୍ତାନଟି ଜନ୍ମ ହେବ ତାର ନାମ ରଖିବ ନାରାୟଣ। ତାପରେ ଯେତେବେଳେ ସେହି ସନ୍ତାନଟିର ଜନ୍ମ ହେଲା, ଅଜାମିଳ ସନ୍ଥମାନଙ୍କ କଥା ଅନୁସାରେ ତାର ନାମ ରଖିଲେ ନାରାୟଣ। ଅଜାମିଳ ଧୀରେ ଧୀରେ ବୁଢ଼ା ହୋଇଗଲେ। ଏହି ସନ୍ତାନଟି ତାଙ୍କର ସବୁଠାରୁ ସାନ ସନ୍ତାନ ଥିଲା। ତେଣୁ ତାର ବାଳକ ସୁଲଭ ସମସ୍ତ କାର୍ଯ୍ୟ ତାଙ୍କୁ ଭଲ ଲାଗୁଥିଲା ଏବଂ ସେ ସର୍ବଦା ତାକୁ ସ୍ନେହବଶ ହୋଇ ନାରାୟଣ ନାରାୟଣ ଡାକୁଥିଲେ ଏବଂ ସେହି ପୁଅଟିର ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହେଉଥିଲେ। ଖାଇବା, ପିଇବା, ଶୋଇବା ବେଳେ ତାକୁ ଡାକୁଥିଲେ। ପୁତ୍ର ସ୍ନେହରେ ବାନ୍ଧି ହୋଇ ସର୍ବଦା ନାରାୟଣ ନାରାୟଣ କହିବାକୁ ଲାଗିଲେ। ଏମିତି ସମୟ ବିତିଗଲା। ଅଜାମିଳ 85 ବର୍ଷର ବୁଢ଼ା ହୋଇଗଲେ। ତାଙ୍କର ଅନ୍ତିମ ସମୟ ଆସିଗଲା। ତାଙ୍କର ପ୍ରାଣ ନେବା ପାଇଁ ଯମଦୂତମାନେ ଆସିଗଲେ। ଶରୀରରୁ ପ୍ରାଣଟିକୁ ନେବା ପାଇଁ ଚେଷ୍ଟା କଲେ। ସେହି ସମୟରେ ସେହି ଭୟାନକ ବିକଟାଳ ଯମଦୂତମାନଙ୍କୁ ଦେଖି ଅଜାମିଳ ଭୟରେ ପୁତ୍ର ନାରାୟଣକୁ ରକ୍ଷା କରିବା ପାଇଁ ଡାକିଲେ, ନାରାୟଣ ନାରାୟଣ, ମୋତେ ଏମାନଙ୍କ କବଳରୁ ରକ୍ଷା କର। କିନ୍ତୁ ଏହି ନାରାୟଣ ନାରାୟଣ ଡାକ ଶୁଣି ସେହି ସ୍ଥାନରେ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ ଏବଂ ଯମଦୂତମାନଙ୍କୁ ଅଜାମିଳର ପ୍ରାଣକୁ ନେବା ପାଇଁ ଦେଲେ ନାହିଁ। ଏହି ବିଷ୍ଣୁଙ୍କ ଦୂତମାନେ ଦେଖିବାକୁ ଦିବ୍ୟ ସୁନ୍ଦର ଥିଲେ ଏବଂ ସୁନ୍ଦର ସୁନ୍ଦର ବସ୍ତ୍ର ଅଳଙ୍କାର ମଧ୍ୟ ପିନ୍ଧିଥିଲେ।
ସେମାନେ ଅଜାମିଳର ପ୍ରାଣ ନେଉଥିବା ଯମଦୂତମାନଙ୍କୁ ରୋକିଲେ ଏବଂ କହିଲେ, ଇଏ ଜଣେ ବିଷ୍ଣୁ ଭକ୍ତ, ତୁମେମାନେ ତାହାର ପ୍ରାଣ ଏମିତି ନେଇପାରିବ ନାହିଁ। ତାପରେ ଯମଦୂତମାନେ କହିଲେ, ନା ନା, ଏ ଜଣେ ମହାପାପୀ, ଏ ବହୁତ ପାପକର୍ମ କରିଛି। ଏ ଜଣେ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲା। ଏକ ଅସାମାଜିକ ସ୍ତ୍ରୀ ଲୋକର ସାନ୍ନିଧ୍ୟ ପାଇଁ ନିଜର ସଦାଚାରକୁ ଛାଡ଼ିଲା। ନିଜର ବୃଦ୍ଧ ମାତା ପିତାଙ୍କର ଆଶ୍ରୟ ଥିଲା, ତାଙ୍କୁ ନିରାଶ୍ରୟ କରିଦେଲା ଏବଂ ନିଜର କୁଳୀନ ପତ୍ନୀକୁ ମଧ୍ୟ ତ୍ୟାଗ କରିଦେଲା। ତାପରେ ସେହି ପତିତା ସ୍ତ୍ରୀ ପାଇଁ ଚୋରି, ଡକାୟତି ପ୍ରଭୃତି ବିଭିନ୍ନ ଅପରାଧ ମଧ୍ୟ କଲା। ଏସବୁ କାମ କରି କରି ତାର ଜୀବନ କଳୁଷିତ ହୋଇଯାଇଛି। ତାକୁ ଆମେ ନେଇଯିବୁ ଏବଂ ବିଭିନ୍ନ ପାପକର୍ମ କରିଥିବା ଯୋଗୁଁ ତାକୁ ବିଭିନ୍ନ ପ୍ରକାର ନର୍କରେ ପକାଇବୁ ଏବଂ ତାକୁ ଦଣ୍ଡିତ କରିବୁ। ଏ ବ୍ୟକ୍ତି ନର୍କରେ ପଡ଼ିବା ପାଇଁ ଯୋଗ୍ୟ। ଆପଣମାନେ କିଏ? ଆମମାନଙ୍କୁ କାହିଁକି ଆମ କାମରେ ବ୍ୟାଘାତ ସୃଷ୍ଟି କରୁଛ? ଆମମାନଙ୍କୁ ଛାଡ଼ିଦିଅ। ତାପରେ ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ କହିଲେ, ହେ ଯମଦୂତଗଣ, ଏହି ଅଜାମିଳ ଭଗବାନଙ୍କର ପରମ କଲ୍ୟାଣମୟ ମୋକ୍ଷପ୍ରଦ ନାମ ଉଚ୍ଚାରଣ କରି ତାର କୋଟି କୋଟି ଜନ୍ମର ପାପରାଶିକୁ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିସାରିଛି। କାରଣ ଯେକୌଣସି ପ୍ରକାରେ ହେଉନା କାହିଁକି, ଏ ଯେତେବେଳେ ନାରାୟଣ ଏହି ଚାରି ଅକ୍ଷର ଉଚ୍ଚାରଣ କରିଦେଲେ, ସେତିକି ବେଳୁ ଏହାଙ୍କର ସକଳ ପାପର ପ୍ରାୟଶ୍ଚିତ ହୋଇଗଲା। ବଡ଼ ବଡ଼ ବ୍ରହ୍ମବାଦୀ ଋଷିମାନେ ପାପର ପ୍ରାୟଶ୍ଚିତ ପାଇଁ ଚାନ୍ଦ୍ରାୟଣ ଏବଂ ବହୁତ ପ୍ରକାର ବ୍ରତର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେସବୁ କିଛି ନ କରି କେବଳ ଭଗବାନଙ୍କର ବିଭିନ୍ନ ନାମ ଯେପରି ଗୋବିନ୍ଦ, ରାମ, କୃଷ୍ଣ, ହରି, ନାରାୟଣ ଇତ୍ୟାଦି, ସେହି ନାମ ମଧ୍ୟରୁ ଗୋଟିଏ ନାମ କିମ୍ବା ସେ ସବୁ ନାମର ସମ୍ମିଳିତ ପଦ, ଗୀତ ବା ଛନ୍ଦ ଉଚ୍ଚାରଣ କଲେ ବା ଗାନ କଲେ ମନୁଷ୍ୟର ପାପରାଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତେଣୁ ହେ ଯମଦୂତମାନେ, ତୁମେମାନେ ଅଜାମିଳର ପ୍ରାଣକୁ ନିଅ ନାହିଁ। ସେ ସକଳ ପାପର ପ୍ରାୟଶ୍ଚିତ କରିସାରିଛି, କାରଣ ସେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ କରିଛି। ଏହିସବୁ କଥା ଶୁଣାଇ ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜନ, ଭଗବାନଙ୍କ ପାର୍ଷଦମାନେ ଯମଦୂତମାନଙ୍କୁ ଭାଗବତ ଧର୍ମର ବ୍ୟାଖ୍ୟା ଶୁଣାଇବା ସହିତ ଅଜାମିଳକୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଲେ। ଅଜାମିଳ ମଧ୍ୟ ଯମଦୂତମାନଙ୍କ ବନ୍ଧନରୁ ମୁକ୍ତ ହୋଇ ଆନନ୍ଦମଗ୍ନ ହୋଇଗଲେ ଏବଂ ନତମସ୍ତକ ହୋଇ ଭଗବାନଙ୍କ ପାର୍ଷଦମାନଙ୍କୁ ପ୍ରଣାମ କଲେ। ଅଜାମିଳଙ୍କୁ ଭଗବାନଙ୍କ ପାର୍ଷଦମାନଙ୍କ ସହିତ ଅଳ୍ପ କିଛି ସମୟ ସତ୍ସଙ୍ଗ କରିବାର ସୁଯୋଗ ମିଳିଥିଲା। ସେତିକିରେ ତାଙ୍କର ହୃଦୟରେ ଭାଗବତ ଧର୍ମ ପ୍ରତି ଅନୁରାଗ ଆସିଥିଲା ଏବଂ ସଂସାର ପ୍ରତି ବୈରାଗ୍ୟ ଆସିଯାଇଥିଲା। ସେ ପଶ୍ଚାତାପ କଲେ ଏବଂ ନିଜକୁ ନିଜେ ଧିକ୍କାର କଲେ। ପୂର୍ବ କଥାକୁ ମନେ ପକାଇଲେ, ସତରେ ମୁଁ କେଡ଼େ ବଡ଼ ପାପୀ ନୁହେଁ? ମୋର ସନ୍ନ୍ୟାସୀ ତୁଲ୍ୟ ପିତାମାତାଙ୍କୁ ବୃଦ୍ଧ ଅବସ୍ଥାରେ ଅସହାୟ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲି। ମୋର ସତୀ ତଥା କୁଳୀନ ପତ୍ନୀକୁ ମଧ୍ୟ ତ୍ୟାଗ କରିଦେଲି। ଯେଉଁ ସ୍ତ୍ରୀ ମୋର ଏବଂ ମୋର ପିତାମାତାଙ୍କର ସେବା କରିବା ସହିତ ମୋଠାରୁ ବିଶେଷ କିଛି ଅପେକ୍ଷା ବା ଆଶା ରଖୁନଥିଲା, ସେଭଳି ପତ୍ନୀକୁ ତ୍ୟାଗ କରିଦେଇଥିଲି। ମୁଁ ମୋର ବ୍ରାହ୍ମଣ କୂଳର ମଧ୍ୟ ଏକ କଳଙ୍କ। ମୁଁ ନିଶ୍ଚିତ ଭାବେ ଭୟାନକ ନରକରେ ପଡ଼ିଥାନ୍ତି। ପୂର୍ବଜନ୍ମର କିଛି ପୁଣ୍ୟଫଳ ଯୋଗୁଁ ମୁଁ ଭଗବାନଙ୍କ ନାମଗାନ କରିପାରିଲି ଏବଂ ନରକ ଯାତନାରୁ ମୁକ୍ତି ହୋଇପାରିଲି। ତାପରେ ଅଜାମିଳ ସମସ୍ତ ମୋହକୁ ତୁଟାଇ ହରିଦ୍ୱାରକୁ ଚାଲିଗଲେ। ସେଠାରେ ଭଗବାନଙ୍କ ସ୍ୱରୂପରେ ନିଜର ମନକୁ ଲଗାଇ ଚିନ୍ତନ କରିବାକୁ ଲାଗିଲେ। ପରିଶେଷରେ ଭଗବାନଙ୍କ ତ୍ରିଗୁଣମୟୀ ସ୍ୱରୂପରେ ସ୍ଥିର ହୋଇ ଦେହତ୍ୟାଗ କଲେ। ତାଙ୍କ ଆଗରେ ପୂର୍ବର ସେହି ଚାରିଜଣ ବିଷ୍ଣୁଦୂତ ଆସି ନତମସ୍ତକ ହୋଇ ତାଙ୍କର ଆତ୍ମାକୁ ଭଗବାନଙ୍କ ନିବାସ ସ୍ଥାନ ବୈକୁଣ୍ଠ ଧାମକୁ ନେଇଯାଇଥିଲେ। ଅଜାମିଳକୁ ପରମ ପଦ ବା ଗତି ମିଳିଥିଲା। ଏହି ଇତିହାସକୁ ଶୁଣାଇ ସାରି ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜା ପରୀକ୍ଷିତ, ଅଜାମିଳ ପରି ପାପୀ ମୃତ୍ୟୁ କାଳରେ ପୁତ୍ର ନାମକୁ ଡାକିବାକୁ ଯାଇ ଭଗବାନଙ୍କ ନାମ ଉଚ୍ଚାରଣ କରିଥିବାରୁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। ଯଦି ଜଣେ ମନୁଷ୍ୟ ଶ୍ରଦ୍ଧା ଭକ୍ତିର ସହିତ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବେ ବା ଗାଇବେ, ତାହେଲେ ତାଙ୍କୁ କେତେ ପୁଣ୍ୟ ଫଳ ନ ମିଳିବ। ଅଜାମିଳ ପରି ପାପାତ୍ମାକୁ ବିଷ୍ଣୁଦୂତମାନେ ବୈକୁଣ୍ଠପୁରକୁ ନେବା ଦେଖି ଯମଦୂତମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସେମାନେ ସଂଯମନୀପୁରର ଅଧିପତି ତଥା ସେମାନଙ୍କ ଶାସକ ଧର୍ମଦେବ ଯମରାଜାଙ୍କ ପାଖକୁ ଯାଇ ତାଙ୍କର ସନ୍ଦେହକୁ ପ୍ରକାଶ କଲେ ଏବଂ କହିଲେ, ହେ ପ୍ରଭୁ, ଏହି ସଂସାରର ଜୀବମାନେ ପାପ, ପୁଣ୍ୟ ଅଥବା ଉଭୟ ମିଶ୍ରିତ ତିନି ପ୍ରକାରର କର୍ମ କରିଥାନ୍ତି। ସେମାନଙ୍କ କର୍ମର ଫଳ ଦେଉଥିବା ଶାସକ ଏ ସଂସାରରେ କେତେଜଣ ଅଛନ୍ତି? ଆମେ ଜାଣୁ ଆପଣ ଏହି ସଚରାଚର ସଂସାରର ସ୍ୱାମୀ ବା ଦଣ୍ଡଦାତା। ଆପଣଙ୍କ ବ୍ୟତୀତ ଆଉ କେହି ଅଛନ୍ତି କି? ଯମଦୂତମାନଙ୍କର ପ୍ରଶ୍ନ ଶୁଣି ଧର୍ମଦେବ ଯମରାଜ କହିଲେ, ହେ ଦୂତଗଣ, ମୋ ଉପରେ ଆଉ ଜଣେ ସ୍ୱାମୀ ଅଛନ୍ତି। ବସ୍ତ୍ର ଭିତରେ ସୂତା ଯେପରି ଓତପ୍ରୋତ ହୋଇ ରହିଥାଏ, ସମ୍ପୂର୍ଣ୍ଣ ଜଗତ ତାଙ୍କରି ଭିତରେ ଓତପ୍ରୋତ ହୋଇ ରହିଛି। ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ କରୁଥିବା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମଧ୍ୟ ତାଙ୍କରି ଅଂଶ। ଭଗବାନଙ୍କ ଦ୍ୱାରା ପ୍ରଣୀତ ଭାଗବତ ଧର୍ମ ହେଉଛି ପରମ ଶୁଦ୍ଧ ଓ ପବିତ୍ର। ଏହା ଅତ୍ୟନ୍ତ ଗୋପନୀୟ। ଭାଗବତ ଧର୍ମର ରହସ୍ୟ ବ୍ରହ୍ମଦେବ, ଦେବଶ୍ରୀ ନାରଦ, ଭଗବାନ ଶଙ୍କର, ସନତ କୁମାର, କପିଳଦେବ, ସ୍ୱୟଂଭୁବ ମନୁ, ପ୍ରହ୍ଲାଦ, ରାଜା ଜନକ, ଭୀଷ୍ମ ପିତାମହ, ବଳିରାଜା ଏବଂ ଶୁକଦେବ ମୁନି ଏବଂ ମୁଁ ନିଜେ ଧର୍ମରାଜ, ଏହି 12 ଜଣଙ୍କୁ ଜଣାଅଛି। ଏହି ଜଗତରେ ନାମ କୀର୍ତ୍ତନ କରିବା ଦ୍ୱାରା ଭଗବାନଙ୍କ ଚରଣରେ ଭକ୍ତିଭାବ ପ୍ରାପ୍ତ କରିବା ହେଉଛି ଜୀବମାନଙ୍କର ସର୍ବଶ୍ରେଷ୍ଠ ଧର୍ମ ବା କର୍ତ୍ତବ୍ୟ। ଭଗବାନଙ୍କ ନାମ ଉଚ୍ଚାରଣ କରିବା ମହିମା ତ ତୁମେମାନେ ଦେଖିଲ, ମୁଁ ବା ଆଉ କ'ଣ ବ୍ୟାଖ୍ୟା କରିବି। ଏହିପରି ଭାବରେ ଧର୍ମରାଜ ତାଙ୍କ ଦୂତମାନଙ୍କୁ ଭଗବାନଙ୍କ ନାମ ବିଷୟ ବିସ୍ତୃତ ଭାବରେ ଶୁଣାଇ ବୁଝାଇଥିଲେ। ଶ୍ରୀ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଏହି ପ୍ରାଚୀନ ଉପାଖ୍ୟାନ ସହିତ ପାପର ପ୍ରାୟଶ୍ଚିତ କଥାକୁ ଶୁଣାଇଥିଲେ। ଭଗବାନଙ୍କ ନାମ ସଂକୀର୍ତ୍ତନର ମହିମା ମଧ୍ୟ ବୁଝାଇଥିଲେ। ଏହି କଥା ସହିତ ଆଜିର କଥାକୁ ମୁଁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରମାନଙ୍କ ବିଷୟରେ କିଛି ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।